କଟକ ବାରଙ୍ଗ ଅତିରିକ୍ତ ତହସିଲଦାର ଜିତେନ୍ଦ୍ର କୁମାର ପଣ୍ଡା ଗିରଫ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ବାନ୍ଧିଛି ଭିଜିଲାନ୍ସ। ଜିତେନ୍ଦ୍ର ଘରୁ 73 ଲକ୍ଷ ଟଙ୍କା ଜବତ ହୋଇଥିଲା। ଏ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ କ'ଣ କହୁଛନ୍ତି ଭିଜିଲାନ୍ସ?
ଉପରେ ଆମର ସର୍ଚ୍ଚ ଚାଲିଥିଲା। ସେ ସର୍ଚ୍ଚ ପରେ ତାକୁ ଗିରଫ କରାଯାଇଛି ଆଉ ଆଜି ଡିସପ୍ରପୋର୍ସନେଟ୍ ଆସେଟ୍ କେସ୍ରେ ଫରୱାର୍ଡ କରାଯାଉଛି। ଏ ସର୍ଚେସ୍ ଦରମିଆନ ତା ପାଖରୁ ଆମେ ଦୁଇଟା ମଲ୍ଟି ଷ୍ଟୋରିଡ୍ ବିଲ୍ଡିଂସ୍ ଭୁବନେଶ୍ୱରରେ, ଗୋଟେ 2 BHK flat Uttara ଭୁବନେଶ୍ୱରରେ, ଗୋଟେ ମଲ୍ଟି ଷ୍ଟୋରିଡ୍ ବିଲ୍ଡିଂ ଖୋର୍ଦ୍ଧା ଟାଉନରେ, ଏହା ଛଡ଼ା ଚାରିଟା high value plots, approximately 560 grams gold, 73.66 lakh rupees cash, 36 lakh ର deposits, four wheeler, ଅନ୍ୟାନ୍ୟ movable immovable property ଆମେ unearth କରିଛୁ। ଏ 73.66 lakh cash ଆମେ ଜପ୍ତ କରିଛୁ, ଅନ୍ୟାନ୍ୟ ପ୍ରପର୍ଟିଜକୁ ଜପ୍ତ କରାଯାଇଛି। ଆଜି ତାକୁ ଡିସପ୍ରପୋର୍ସନେଟ୍ ଆସେଟ୍ କେସ୍ରେ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରାଯାଉଛି। ଆପ୍ରକ୍ସିମେଟଲି ପ୍ରିଲିମିନାରୀ ଆକଳନ ଅନୁସାରେ 300% ଡିସପ୍ରପୋର୍ସନେଟ୍ ଆସେଟ୍ସ ର ଆମେ ଅନୁମାନ କରୁଛୁ। ସେ ଆଗରେ ପୋଷ୍ଟେଡ୍ ଥିଲା ପିପଲିରେ ଆଡିସନାଲ ତହସିଲଦାର ଭାବରେ, ପିପଲିରେ ସବ୍ ରେଜିଷ୍ଟ୍ରାର ମଧ୍ୟ ଥିଲା ଆଉ ବର୍ତ୍ତମାନ ସେ ବାରଙ୍ଗରେ ପୋଷ୍ଟେଡ୍ ଥିଲେ। ଏ ବର୍ଷର ମଧ୍ୟ ଯାହା ଡେଟା ଆମର ଆନୁଆଲ ରିପୋର୍ଟ କାର୍ଡ ଆମେ ରେଡି କରିଛୁ, ସେଟା ମୁଁ ଗଣମାଧ୍ୟମ ସାମ୍ନାରେ ଏଟା ପ୍ରେଜେଣ୍ଟ କରୁଛି। ଏ ବର୍ଷରେ ଓଡ଼ିଶା ଭିଜିଲାନ୍ସ 202 କେସ୍ ରଜିଷ୍ଟର କରିଛନ୍ତି ଆଉ 212 ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟସ୍ ଆଉ ଅନ୍ୟମାନଙ୍କୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରାଯାଇଛି। ଏଥିରେ 53 କ୍ଲାସ୍ 1 ଅଫିସର ବିରୁଦ୍ଧରେ ଆକ୍ସନ ନିଆଯାଇଛି, ଯେଉଁଥିରେ ଜଣେ IAS officer ସାମିଲ ଥିଲେ। 36 ଜଣ ଇଞ୍ଜିନିୟର, ଯେଉଁଥିରେ ଜଣେ ଚିଫ୍ ଇଞ୍ଜିନିୟର, ଦୁଇ ଜଣ ସୁପରିଟେଣ୍ଡିଂ ଇଞ୍ଜିନିୟର ଥିଲେ। 17 ଫରେଷ୍ଟ ଅଫିସିଆଲ୍ସ, ଯେଉଁଥିରେ ଦୁଇ ଜଣ DFO ରାଙ୍କର ଅଫିସିଆଲ୍ସ ଥିଲେ। 20 ରେଭିନ୍ୟୁ ଅଫିସିଆଲ୍ସ, ଯେଉଁଥିରେ ଛଅ ଜଣ ତହସିଲଦାର ସାମିଲ ଥିଲେ। One joint commissioner of STA, one joint director and two project directors of watershed, two assistant commissioners of CTGST, two superintendents of excise, one civil supply officer, one district labor officer, ଜଣେ MVI, ଜଣେ DEO, district education officer, ଜଣେ deputy director textile, 22 ଜଣ ପଞ୍ଚାୟତି ରାଜ ଡିପାର୍ଟମେଣ୍ଟର ଅଫିସିଆଲ୍ସ, 16 ଜଣ ପୋଲିସ ଅଫିସିଆଲ୍ସ, ପାଞ୍ଚ ଜଣ ଡକ୍ଟର, ଛଅ ଜଣ ICDS ଫଙ୍କସନାରିଜ। ଟୋଟାଲ ଏ ବର୍ଷରେ 49 DA case ଆମେ ରଜିଷ୍ଟର କରିଛୁ, ଯେଉଁଥିରେ ପାଖାପାଖି 120 କ୍ରୋର୍ସର ଡିସପ୍ରପୋର୍ସନେଟ୍ ଆସେଟ୍ସକୁ ଅନର୍ଥ କରାଯାଇଛି। 97 ଟ୍ରାପ୍ କେସ୍ ରଜିଷ୍ଟର କରାଯାଇଛି, ଯେଉଁଥିରେ 105 ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟସକୁ ଆରେଷ୍ଟ କରାଯାଇଛି। Bribe money about 26.27 lakhs ଆମେ ଏ ଟ୍ରାପ୍ କେସେସରେ ଜପ୍ତ କରିଛୁ। DA ସର୍ଚେସରେ 153 buildings, about 18.3 kg gold, 714 plots, 12 farm houses, deposits about 36.69 crores ଆଉ cash about 8.81 crores unearth କରାଯାଇଛି, ସିଜ୍ କରାଯାଇଛି। ମେଜର କ୍ୟାଶ ରିକଭରିଜ ଆମେ ଆଉ ମେଜର ଡିଟେକ୍ସନ୍ସ ଆମେ ଆପଣଙ୍କୁ ପ୍ରେସ୍ ନୋଟ୍ରେ ସେୟାର କରିବୁ। 487 ଲୋକେସନ୍ସରେ ଆମର ଭିଜିଲାନ୍ସର ଟିମ୍ ଓଡ଼ିଶା ସାରାରେ ଟ୍ରାପ୍, DA ଆଉ କରପ୍ସନ କେସେସରେ ସର୍ଚେସ୍ କରିଛନ୍ତି। 1199 bank accounts of corrupt public ସର୍ଭେଣ୍ଟସକୁ fridge କରାଯାଇଛି। 246 ବିଲ୍ଡିଂସ୍ ଆଉ ପ୍ରୋଜେକ୍ଟସ୍ ର ଇଭାଲୁଏସନ କରାଯାଇଛି ଆଉ ତାକୁ ଜପ୍ତ କରାଯାଇଛି, worth about 51.38 crores. Major focus ଏ ବର୍ଷ ରହିଥିଲା ଡିସ୍ପୋଜାଲ ଅଫ୍ କେସେସ୍, ଡିଟେକ୍ସନ କରିବା ଆଉ ତା ସାଙ୍ଗରେ ଇନଭେଷ୍ଟିଗେସନକୁ ତ୍ୱରାନ୍ୱିତ କରିକି ଇନଭେଷ୍ଟିଗେସନକୁ ସାରିକି କୋର୍ଟରେ ଫାଇନାଲ ଫର୍ମ ସବମିଟ୍ କରିବା, ଏଇଟା ଗୁରୁତ୍ୱ ଦିଆଯାଇଥିଲା। ଏ ବର୍ଷରେ ଆମେ ଓଡ଼ିଶା ଭିଜିଲାନ୍ସର ଇତିହାସରେ ସବୁଠାରୁ ଅଧିକ ଡିସ୍ପୋଜାଲ କରିପାରିଛୁ। 479 cases ରେ ଇନଭେଷ୍ଟିଗେସନ କମ୍ପ୍ଲିଟ୍ କରିକି ଫାଇନାଲ ଫର୍ମ ସବମିଟ୍ କରାହେଇଛି କୋର୍ଟରେ। ଆମର ଡିସ୍ପୋଜାଲ ରେଟ୍ ଏ ବର୍ଷ ରହିଥିଲା 237%, which is highest ever in the history of Odisha Vigilance. A 479 case ଭିତରେ 155 disproportionate asset cases ର ଇନଭେଷ୍ଟିଗେସନ ଆମେ କମ୍ପ୍ଲିଟ୍ କରିଥିଲୁ। DA case ର investigation is a very elaborate process.
ଆପଣ ଦେଖୁଥିଲେ, ସାମ୍ବାଦିକମାନଙ୍କୁ ସୂଚନା ଦେଉଥିଲେ ଭିଜିଲାନ୍ସ ଅଧିକାରୀ ଯେ ଯେତେବେଳେ ବାରଙ୍ଗର ଅତିରିକ୍ତ ତହସିଲଦାର ଜିତେନ୍ଦ୍ର କୁମାର ପଣ୍ଡା ଗିରଫ ହୋଇଛନ୍ତି, ସେ ବାବଦରେ ସ୍ପଷ୍ଟ କରୁଥିଲେ। ତାଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ସେ ତାଙ୍କର ଆୟଠୁ 300% ଅଧିକ ତାଙ୍କର ସମ୍ପତ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଥିଲା, ତାଙ୍କୁ ବନ୍ଧାଯାଇଛି। ଏବଂ ଏ ବର୍ଷ ଭିଜିଲାନ୍ସର ମୋଟାମୋଟି ତଥ୍ୟ ଦେଉଥିଲେ ଯେ କେତେ ଭିଜିଲାନ୍ସ ତଦନ୍ତ କରିଛି, କେତେ କେସ୍ କରିଛି, କେତେ ଜଣଙ୍କୁ ସେ ଗିରଫ କରିଛି, ମୋଟାମୋଟି ଭାବେ ତଥ୍ୟ ଦେଉଥିଲେ। ତ ତାଙ୍କ ଭିଜିଲାନ୍ସ ଅଧିକାରୀଙ୍କର କହିବା କଥା ଯେ ଓଡ଼ିଶା ଇତିହାସରେ ଭିଜିଲାନ୍ସ ଏ ବର୍ଷ ସବୁଠୁ ଅଧିକ ଗିରଫ କରିଛି, ଅଧିକ ଟଙ୍କା ସିଜ୍ କରିଛି, ପ୍ଲଟ୍ ଠାବ କରିଛି।